ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି, 3 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ହେଫାଜତରେ station master, assistant station master ଏବଂ ଟେକ୍ନିସିଆନ୍ ଥିବା ସୂଚନା। 40 ଡିଗ୍ରୀ ଉପରେ 30 ସହର। 44.5 ଡିଗ୍ରୀ ସହ ବଲାଙ୍ଗୀର ଓ ବରଗଡ଼ ସବୁଠୁ ଉତ୍ତପ୍ତ ସିଟି। ଆହୁରି 3 ଦିନ କଲବଲ କରିବ ତାତି, ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ 6ରୁ 7 ଡିଗ୍ରୀ ଚଢ଼ିବ ପାରଦ। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳରେ ଦାଉ ସାଧୁଛି ଉଚ୍ଚ ଆର୍ଦ୍ରତା। ପ୍ରକୃତ ତାପମାତ୍ରାଠାରୁ ଅଧିକ 10 ଡିଗ୍ରୀ ହେଉଛି ଅନୁଭୂତ। ଉପକୂଳ ଓଡ଼ିଶାକୁ ପଶୁଛି ସାମୁଦ୍ରିକ ପବନ, ତେଣୁ ବାୟୁମଣ୍ଡଳରେ ରହୁଛି ଜଳୀୟ ବାଷ୍ପ, ବଢ଼ାଉଛି ଗରମ ସହ ଅସହ୍ୟ ଗୁଳୁଗୁଳି। ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ଲୋକେ ହନ୍ତସନ୍ତ, ହେଲେ ସରକାର କହୁଛନ୍ତି ହେଉନି ପାୱାର କଟ୍। ସମସ୍ୟାର ତୁରନ୍ତ ସମାଧାନ ପାଇଁ କହିଲା କଂଗ୍ରେସ। ବିଜେପି କହିଲା 24 ଘଣ୍ଟିଆ ବିଜୁଳି ଯୋଗାଣ ସ୍ଲୋଗାନକୁ କାର୍ଯ୍ୟରେ ପରିଣତ କର। ବିଜେଡି ମତରେ ଡିଜାଷ୍ଟର ରିକଭରି ପ୍ଲାନକୁ ଭଲ ଭାବେ ଏଷ୍ଟାବ୍ଲିଶ କରିନାହାନ୍ତି ଡିସ୍କମ୍। 2024 ନିର୍ବାଚନୀ ବିଗୁଲ ଫୁଙ୍କିବାକୁ 16ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଫୋକସରେ ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକ। 17ରେ ଢେଙ୍କାନାଳ ଗସ୍ତ ସହ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ଆଟାକିଂ ନା ଡିଫେନ୍ସିଂ ରହିବେ ତା ଉପରେ ସମସ୍ତଙ୍କ ନଜର। ଏବଂ ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବିପର୍ଯ୍ୟୟ। ଗୁଜରାଟକୁ ବାତ୍ୟା ବିପଦ। 15ରେ ମାଣ୍ଡଭି ଏବଂ କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ। ପ୍ରବଳ ବର୍ଷା ସହ 125ରୁ 135 କିଲୋମିଟର ବେଗରେ ରହିବ ପବନ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଗୁଜରାଟ ସରକାର। ପ୍ରଭାବିତ ଅଞ୍ଚଳ ଖାଲି କରିବା ପାଇଁ ନିର୍ଦ୍ଦେଶ।